ନମସ୍କାର, ଆପଣ ସମସ୍ତଙ୍କୁ ବିନୁସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଉ ଗୋଟେ ପିଠା ପ୍ରସ୍ତୁତ କରିବା, ଯାହାର ନାଁ ହେଲା ବାମ୍ଫ ପୁଳି ପିଠା। ବହୁତ ହି ସୁଆଦିଆ ପିଠା, ବନେଇବା ବହୁତ ହି ସହଜ, ବହୁତ ହି ନରମ ବନିଥାଏ ଏହି ପିଠା। ଆପଣମାନେ ଏହି ପିଠାକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରିବେ। ଆପଣଙ୍କର ପିଠା କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ବାମ୍ଫ ପୋଳି ପିଠା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ନେଇଛି। ସେଥିରେ ଦେଇଦେଉଛି ମୁଁ 1.5 କପ୍ ପାଣି। 1.5 କପ୍ ପାଣିରେ ମୁଁ 1.5 କପ୍ ଚାଉଳ ଚୁନା ୟୁଜ୍ କରିବି। ଏବେ ଏହି ପାଣିରେ ଆମେ ଅଳ୍ପ ଟିକେ ଲୁଣ ପକାଇଦେବା ବା ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଏବଂ ଏ ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଆପଣ ଏଠି ଦେଖିପାରୁଛନ୍ତି, ପାଣି ଆମର ଫୁଟିବା ଆରମ୍ଭ ହୋଇଗଲାଣି। ଏବେ ଏଥିରେ ମୁଁ ଦେଇଦେଉଛି ଚାଉଳର ଚୁନା। ମୁଁ ଏଠି 1.5 କପ୍ ଚାଉଳ ଚୁନା ନେଇଛି। ଏଇ ଚାଉଳ ଚୁନାକୁ ମୁଁ ଘରେ ପ୍ରସ୍ତୁତ କରିଛି। ଆପଣ ଚାହିଁଲେ ମାର୍କେଟର ଚାଉଳ ଚୁନା ମଧ୍ୟ ୟୁଜ୍ କରିପାରିବେ। ଏବେ ଏହି ଚାଉଳର ଚୁନା ପକାଇଦେବା ଏବଂ ପାଣି ସହିତ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା ଏବଂ ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଆକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଚୁନା ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆପଣ ଏଠି ଦେଖିପାରୁଛନ୍ତି, ଚୁନା ଭଲ ଭାବରେ ସିଝି ସାରିଛି। ଏବେ ଆକୁ ଆମେ ଏକଦମ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବାମ୍ଫ ପୋଳି ପିଠା ପାଇଁ ପୁର ପ୍ରସ୍ତୁତ କରିନେବା। ମୁଁ ଏଠି 1 କପ୍ ନଡ଼ିଆ କୋରା ନେଇଛି। ଏଇ ନଡ଼ିଆ କୋରାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ଯାହାଫଳରେ ନଡ଼ିଆର ବହୁତ ଛୋଟ ଛୋଟ ପିସ୍ ହେଇଯିବ। ଏବେ ଗ୍ୟାସ୍ ଅନ୍ କରି ମୁଁ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଗରମ ହେଇଗଲା ପରେ ଏଥିରେ ମୁଁ ଦେଇଦେଉଛି 1 ଚାମଚ ଗୁଆ ଘିଅ। ଗୁଆ ଘିଅ ଗରମ ହେଇଗଲା ପରେ ଏଥିରେ ଆମେ ଦେଇଦେବା 2 ଚାମଚ ସୁଜି। ସୁଜିର ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ବା 2 ମିନିଟ୍ ପାଖାପାଖି ଆକୁ ଆମେ ଟିକେ ଫ୍ରାଏ କରିନେବା, ଯାହାଫଳରେ ସୁଜିର କଲର୍ ଚେଞ୍ଜ ହେଇଯିବ, ସୁଜି ଭଲ ଭାବରେ ଭାଜି ହେଇକି ଭଲ ବାସ୍ନା ଆସିବ। ସୁଜି ଆମର ଏଠି ଭାଜି ହେଇଗଲାଣି। ଏବେ ଆମେ ଯେଉଁ ନଡ଼ିଆକୁ ଗ୍ରାଇଣ୍ଡ କରିକି ରଖିଥିଲେ, ସେ ନଡ଼ିଆକୁ ଏଥିରେ ପକାଇଦେବା। ମନେ ରଖିବେ, ନଡ଼ିଆ ଗ୍ରାଇଣ୍ଡ କଲାବେଳେ ନଡ଼ିଆରେ ଜମା ବି ପାଣି ଦେବେନି, ସେମିତି ତାକୁ ହିଁ ଗ୍ରାଇଣ୍ଡ କରିବେ। ନଡ଼ିଆ ପକାଇ ସାରିଲା ପରେ ଆମେ ନଡ଼ିଆ ଏବଂ ସୁଜିକୁ ଭଲ ଭାବରେ ଟିକେ ମିଶାଇ ନେବା। 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। 30 ସେକେଣ୍ଡ ପରେ ଏଠି ମୁଁ ଏଥିରେ ଆଡ଼୍ କରିଦେବି 1 କପ୍ କ୍ଷୀର। ଏଇ କ୍ଷୀର ବଏଲ୍ କ୍ଷୀର ଅଛି। କ୍ଷୀରକୁ ମୁଁ ଭଲ ଭାବରେ ବଏଲ୍ କରି ନେଇଥିଲି। ଏବେ କ୍ଷୀର ସହିତ ସୁଜି ଏବଂ ନଡ଼ିଆ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିବା। ଯେତେବେଳେ ଏଇଟା ଡ୍ରାଏ ହେଇଯିବ, ସେ ପର୍ଯ୍ୟନ୍ତ ଆମେ ଏହାକୁ ଭାଜୁଥିବା। ମଝିରେ ମଝିରେ ଏହାକୁ ଚଲେଇବେ, ନଚେତ ଏଇଟା ତଳୁ ପଡ଼ିଯିବ। ଗ୍ୟାସ୍ର ଫ୍ଲେମ୍ ହାଇରେ ରଖିକି ବର୍ତ୍ତମାନ ଆକୁ ଆମେ କୁକ୍ କରିବା। ଏବେ ଏଥିରେ ଆଡ଼୍ କରିଦେଉଛି 1 ପିଞ୍ଚ ଲୁଣ, କାହିଁକିନା ଆମେ ଏଥିରେ ସୁଜି ଆଡ଼୍ କରିଛେ, ସେଥିଲାଗି 1 ପିଞ୍ଚ ଲୁଣ ଦେଇଦେବା, ଯାହାଫଳରେ ଟେଷ୍ଟଟା ବାଲାନ୍ସ ରହିବ। ଏବେ ଏଇ ସବୁ ଜିନିଷକୁ ଆମେ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଡ୍ରାଏ ନ ହେଇଛି। ଆପଣ ଏଠି ଦେଖିପାରୁଛନ୍ତି, ସୁଜି ଏବଂ ନଡ଼ିଆ ଭଲ ଭାବରେ ଡ୍ରାଏ ହେଇଗଲାଣି, କ୍ଷୀର ସହିତ ଭଲ ଭାବରେ କୁକ୍ ହେଇସାରିଛି। ଏବେ ଏଥିରେ ମୁଁ ଅଧା କପ୍ ଗୁଡ଼ ଦେଇଦେଉଛି। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ଦେଇପାରିବେ। ଏବେ ଗୁଡ଼ ଦେଲା ପରେ ଆକୁ ଆମେ ପୁଣି ଥରେ କୁକ୍ କରିବା, ଯେପର୍ଯ୍ୟନ୍ତ ଗୁଡ଼ ମଧ୍ୟ ଏଇ ନଡ଼ିଆ ଏବଂ ସୁଜିରେ ଭଲ ଭାବରେ ମିଶିକି ଡ୍ରାଏ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଆକୁ କଣ୍ଟିନ୍ୟୁସଲି ଚଲାଉଥିବା ଏବଂ ହାଇ ଫ୍ଲେମ୍ରେ ଆକୁ କୁକ୍ କରିବା। ଏହି ପିଠାରେ ପୁର ପ୍ରସ୍ତୁତ କରିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଟାଇମ୍ ଲାଗିଲେ ବି ଏହି ପୁର ବହୁତ ହି ଟେଷ୍ଟି ବନିଥାଏ। ଏହି ପ୍ରକାର ପୁରର ପିଠା ହୁଏତ ଆପଣ କେବେ ଖାଇନଥିବେ। ଏମିତି ପ୍ରୋସେସ୍ରେ କେବେ ପୁର ବନାନ୍ତୁ, ଦେଖିବେ ଏହି ପିଠା ଖାଇବାକୁ ବହୁତ ଭଲ ଲାଗିବ ଏବଂ ଆର ଯେଉଁ ଷ୍ଟଫିଂ ଆମେ ଭରିବା ବା ଯେଉଁ ପୁର ଆମେ ଭରିବା, ଏଇଟା ତ ଆହୁରି ଅତି ସୁଆଦିଆ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଏଇଟା ହାଲକା ଡ୍ରାଏ ହେବାରେ ଲାଗିଲାଣି। ପୁର ଆମର ଏଠି ଭଲ ଭାବରେ ଭାଜି ହେଇଗଲାଣି। ଆକୁ ଏତିକି ଡ୍ରାଏ ହିଁ ରଖିବା, ଆଠାରୁ ଡ୍ରାଏ କରିବାନି। ଆକୁ ବର୍ତ୍ତମାନ ଗୋଟେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଏଠି ମୁଁ ଗୁଜୁରାତି ଗୁଣ୍ଡ ପକାଇବାକୁ ଭୁଲି ଯାଇଥିଲି, ତେଣୁକରି ପଛରେ ଆଡ଼୍ କରିଦେଉଛି ଏବଂ ତାପରେ ଭଲ ଭାବରେ ଆକୁ ଗୋଳେଇ ଦେଉଛି। ଏବେ ଜନ୍ତୁଣିକୁ ଯେଉଁ ରେଡ଼ି କରିଥିଲି, ତାକୁ ମୁଁ ଟିକେ ଭଲ ଭାବରେ ଚକଟି ନେଉଛି। ଏଇଟାକୁ ଟିକେ ହାଲକା ଗରମ ଥିଲାବେଳେ ଚକଟିବେ ତ ଏଇଟା ଭଲ ଭାବରେ ଚକଟି ହେଇଯିବ।
ଏଠି ଟିକେ ଥଣ୍ଡା ହେଇସାରିଲାଣି, ତଥାପି ମୁଁ ଆକୁ ଭଲ ଭାବରେ ଚକଟି ନେଉଛି। ଦେଖନ୍ତୁ, ଏଇଟା ଭଲ ଭାବରେ ଚକଟି ସାରିଲା ପରେ ଗୋଟେ do ସେପ୍ର ହେଇଯିବ। ଏବେ ଯେତିକି ବଡ଼ ସାଇଜ୍ର ପିଠା ଆପଣ ବନେଇବାକୁ ଚାହୁଁଛନ୍ତି, ସେତିକି ସାଇଜ୍ର ଗୁଳାଟେ ବାହାର କରି ଆଣିବେ। ମୁଁ ଏଠି ଗୋଟେ ଲେମ୍ବୁ ସାଇଜ୍ର ବଲ୍ସ ନେଇଯାଇଛି। ଅଳ୍ପ ଟିକେ ଚାଉଳ ଚୁନା ବେଲଣା ପେଟରେ ଦେଇଦେବା ଏବଂ ଆକୁ ଗୋଲ ସେପ୍ର ବେଲି ନେବା। ଆପଣ ଚାହିଁଲେ ଆକୁ ବେଲି ସାରିଲା ପରେ ଗୋଟେ ଗିନା କିମ୍ବା ଯେକୌଣସି କଟର ସାଇଜ୍ରେ ଆକୁ ଗୋଲ ସେପ୍ର ଭଲସେ ବନେଇ ପାରିବେ। ଦେଖନ୍ତୁ, ଏଇଟାକୁ ଏତିକି ପତଳା ହିଁ ରଖିବା। ଏବେ ଆମେ ପ୍ରସ୍ତୁତ କରି ରଖିଥିବା ଷ୍ଟଫିଂକୁ ଏଥିରେ ଭରିଦେବା ଏବଂ ଆର ମୁହଁ ବନ୍ଦ କରିଦେବା। ଆପଣ ଚାହିଁଲେ ପାଣି ଲଗେଇକି କରିପାରିବେ, କିନ୍ତୁ ଏମିତି ହିଁ ଏଇଟା ଭଲ ଭାବରେ ବନ୍ଦ ହେଇଯିବ। ଦେଖନ୍ତୁ, ହାତର ଆଙ୍ଗୁଠି ସାହାଯ୍ୟରେ ଆମେ ଆକୁ ଏପରିକା ଚାପି ନେବା ଏବଂ ପିଠା ଭଲ ଭାବରେ ସିଲ୍ କରିଦେବା। ଏବେ ଆପଣ ଗୋଟେ ଡିଜାଇନ୍ ଦେବା ପାଇଁ ମୁଁ ଏମିତି ଜଷ୍ଟ ଆକୁ ଟିକେ ଏମିତି ମୋଡ଼ି ଦେଉଛି, ଯାହାଫଳରେ ଏଇଟା ଗୋଟେ ଭଲ ସେପ୍ର ଦେଖାଯିବ। ଦେଖନ୍ତୁ, ଗୋଟେ ପିଠା ଆମର ଏଠି ତ ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ବାକି ସବୁତକ ପିଠା ଆମେ ବନେଇ ନେବା। ଏଠି ମୋର ଆଉ ଗୋଟେ ପିଠା ମଧ୍ୟ ପ୍ରସ୍ତୁତ ହେଇସାରିଛି। ସେମ୍ ପ୍ରୋସେସ୍ରେ ଏଠି ସବୁତକ ପିଠା ଆମେ ଏଠି ବନେଇ ସାରିଛେ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟେ ଇଟିଲି ଛାଞ୍ଚରେ ପାଣି ଗରମ ହେବା ପାଇଁ ବସାଇ ଦେଇଥିଲି। ପାଣି ଆମର ଭଲ ଭାବରେ ଫୁଟିଲାଣି। ଗୋଟେ ଷ୍ଟାଣ୍ଡ ଲଗେଇ ଦେଉଛି ଇଟିଲି ଛାଞ୍ଚରେ। ତାପରେ ଏଇ ପିଠା ଗୁଡ଼ିକୁ ଏମିତି ସାଇଜ୍ କରିକି ରଖିଦେବା ଏବଂ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ ହେବାକୁ ଦେବା। 10 ମିନିଟ୍ ପରେ ଏ ପିଠାକୁ କଭର ଖୋଲିକି ଭଲ ଭାବରେ ଥଣ୍ଡା ହେବାକୁ ଦେବା। ପିଠା ଭଲ ଭାବରେ ଥଣ୍ଡା ହେଇସାରିଲା ପରେ ମୁଁ ଏ ପିଠାକୁ ପ୍ଲେଟ୍କୁ କାଢ଼ି ଆଣିଛି। ଜନ୍ତୁଣି ଟିକେ ମୋର ଶୁଖି ଯାଇଥିଲା, ସେଥିଲାଗି ପିଠାଟା ହାଲକା ହାଲକା ଟିକେ ଫାଟି ଯାଇଛି। ଆପଣ ହାଲକା ଗରମ ଥିବା ଅବସ୍ଥାରେ ଜନ୍ତୁଣିକୁ ଭଲ ଭାବରେ ଚକଟି ନେବେ, ଯାହାଫଳରେ କିଛି ବି ଲମ୍ସ ରହିବନି ଏବଂ ପିଠା ଫାଟିବନି ମଧ୍ୟ। ଏହି ପ୍ରକାର ପିଠା ଆପଣ ଘରେ ଥରେ ନିଶ୍ଚିତ ଟ୍ରାଏ କରିବେ। କେମିତିଆ ପିଠା ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ହିଁ ଦେଖିପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।